ବିଧାନସଭାରେ ଉଠିଛି କେନ୍ଦ୍ରାପଡ଼ା ଗୁଳିକାଣ୍ଡ ଏବଂ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣା। ବିଜେପି ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳକୁ ବାତିଲ କରି ପ୍ରସଙ୍ଗରେ ଆଲୋଚନା କରିବାକୁ ବିଜେପି ସଦସ୍ୟ ଦାବି କରିଥିଲେ।
ତାପରେ ଆପଣ କୁହନ୍ତୁ, ଆପଣ ଚିର ଭାବରେ କୁହନ୍ତୁ। ଆଉ କ'ଣ କହିବେ କୁହନ୍ତୁ। କ'ଣ ବାଚସ୍ପତି ମହୋଦୟ, ସାର୍, ଆପଣ ଦେଖୁଥିବେ, ଗତ 13 ତାରିଖ ଦିନ ମଧ୍ୟ କେନ୍ଦ୍ରାପଡ଼ାରେ ରାତିରେ ଫାୟାରିଂ ହେଲା।
ଏହାକୁ ନେଇ ଗୃହ ମଧ୍ୟରେ ହଟ୍ଟଗୋଳ ହୋଇଥିଲା। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମେ ଗୃହକୁ 10 ମିନିଟ୍ ଏବଂ ପରେ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ସେ ଲୋକଟା କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛି ଏବଂ ପଟ୍ଟନାୟକିଆ ଛକରେ ଆପଣ 316 ରାଜପଥରେ ଆପଣ ଏ କଥା ବି
କେନ୍ଦ୍ରାପଡ଼ାରେ ରବିବାର ରାତିରେ ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇଥିବା ବେଳେ ଗତକାଲି ପୁରୀ ଭୁବନେଶ୍ୱର ରାସ୍ତାର ପଟ୍ଟନାୟକିଆ ଛକରେ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଇ 3 ଜଣଙ୍କୁ ହତ୍ୟା କରିଛନ୍ତି।
ପୁରୀରେ ହଜାର ହଜାର ପୋଲିସ। କୋଶ୍ଚିନ୍ ପରେ ଆପଣ କୁହନ୍ତୁ।
ତେବେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ ଆଜି ବିଧାନସଭା ଅଧିବେଶନ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଗୁଳିକାଣ୍ଡ ଏବଂ ପଟ୍ଟନାୟକିଆ ଛକରେ ଗତକାଲି ଘଟିଥିବା ଟ୍ରିପଲ ମର୍ଡର ପ୍ରସଙ୍ଗ ଉଠାଯାଇଥିଲା।
I request you, ଆପଣ କୋଶ୍ଚିନ୍ ପରେ ଦୃଢ଼ ଭାବରେ ଆପଣ କଥା ଉଠେଇଛନ୍ତି, ମନା କରୁନି। କୌଣସି ଗୃହକୁ it is important subject.
ବିଜେପି ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇ ଏଥିରେ ଆଲୋଚନା କରିବା ପାଇଁ କହିଥିଲେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଅଭିଯୋଗ ମଧ୍ୟ ଆଣିଥିଲେ। ପ୍ରଶ୍ନକାଳକୁ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ବିଜେପି ସଦସ୍ୟ ଦାବି କରିବା ସହିତ ଗୃହ ମଧ୍ୟରେ ହଟ୍ଟଗୋଳ ହୋଇଥିଲା ଏବଂ ଏହାପରେ 10 ମିନିଟ୍ ପ୍ରଥମେ ଏବଂ ପରେ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
House 10 ମିନିଟ୍ ପାଇଁ ଉଠିଲା, କୋଶ୍ଚିନ୍ ଅଛି, ତାପରେ ଆପଣ କୁହନ୍ତୁ, ଆପଣ ଚିର ଭାବରେ କୁହନ୍ତୁ। ଆଉ କ'ଣ କହିବେ କୁହନ୍ତୁ।
କେନ୍ଦ୍ରାପଡ଼ାରେ ଗତ ରବିବାର ରାତିରେ ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇଥିବା ବେଳେ ଗତକାଲି ପୁରୀ ଭୁବନେଶ୍ୱର ରାସ୍ତାର ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ହୋଇଛି।
ବାଚସ୍ପତି ମହୋଦୟ, ସାର୍, ଆପଣ ଦେଖୁଥିବେ, ଗତ 13 ତାରିଖ ଦିନ ମଧ୍ୟ କେନ୍ଦ୍ରାପଡ଼ାରେ ରାତିରେ ଫାୟାରିଂ ହେଲା। ସେ ଲୋକଟା କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛି ଏବଂ ପଟ୍ଟନାୟକିଆ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ କୁହାଯାଉଛି, ତାକୁ ନେଇ ଆଜି ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହୋଇଛି। କ'ଣ ରହିଥିଲା ପୁରା ଦୃଶ୍ୟ ସେହି ସମୟର?
ନିଶ୍ଚିତ ଭାବରେ ସ୍ୱସ୍ତିକା, 10:30ରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା ଏବଂ ପ୍ରଶ୍ନକାଳ ଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା 10:30ରୁ 11:30 ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସଡନ୍ ବିରୋଧୀ ଦଳ ନେତା ନିଜ ଆସନରୁ ଉଠି ପଡ଼ିଥିଲେ ଏବଂ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଏବଂ ସେମାନେ ଚାହିଁଥିଲେ ପ୍ରଶ୍ନ ଉତ୍ତର ଯେଉଁ ରହିଥିଲା ତାକୁ ବାତିଲ କରାଯାଇ କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ତା ଉପରେ ଆଲୋଚନା କରିବା ପାଇଁ ଚାହିଁଥିଲେ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ବାଚସ୍ପତି କହିଥିଲେ ଯେ ପ୍ରଶ୍ନ ଉତ୍ତର କାଳ ସରିଗଲା ପରେ ଏ ଦିଗରେ ଆଲୋଚନା କରାଯିବ ବୋଲି କହିଥିଲେ। କିନ୍ତୁ ଏହାପରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକମାନେ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ ଏବଂ ହଲ୍ଲାବୋଲ କରିଥିଲେ ଏବଂ ମଧ୍ୟ ପାଟିତୁଣ୍ଡ କରିଥିଲେ, କାହିଁକି ଆଲୋଚନା ହେବନି, ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ପଟ୍ଟନାୟିକା ଛକରେ ଗଣ୍ଡଗୋଳ ହେଇଛି, ଟ୍ରିପୁଲ ମର୍ଡର ହେଇଛି, ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହିଁଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ଗୃହରେ, ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ତେଣୁ ଏ ସମ୍ପର୍କରେ ବିବୃତ୍ତି ରଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଗୃହ ବିଭାଗର ମୁଖ୍ୟ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ଗୃହରେ ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଗୃହକୁ 10 ମିନିଟ୍ ଯାଏ ଗୃହ ମୁଲତବୀ କରିଥିଲେ। କିନ୍ତୁ ଆଶା କରାଯାଉଥିଲା ଗୃହ ପୁଣି ସ୍ୱାଭାବିକ ହେବ, ପ୍ରଶ୍ନ ଉତ୍ତର ବାତିଲ କରିବା ପାଇଁ ଯେଉଁ ବିରୋଧୀ ଦାବି କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 10:44 ସମୟରେ ମଧ୍ୟ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଗତକାଲି ଟ୍ରିପୁଲ ମର୍ଡର ଘଟିଲା ପଟ୍ଟନାୟିକା ଛକରେ, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ପୋଲିସ ପ୍ରଶାସନରେ ଏବଂ କାର୍ଯ୍ୟ ଦାୟିତ୍ୱକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ କଥା ମଧ୍ୟ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ରଥଯାତ୍ରା ଚାଲିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ପୋଲିସ ଛାଉଣି, ଫୋର୍ସ ମାନେ ଡେରା ପକାଇଛନ୍ତି ଏବଂ ଗତକାଲି ଯେଉଁ ପଟ୍ଟନାୟିକା ଛକରେ ଘଟଣା ଘଟିଲା ଏବଂ ତାହାର କିଛି ଦୂରରେ ମଧ୍ୟ ପୋଲିସ ତମ୍ବୁ ଟାଙ୍ଗିକି ମଧ୍ୟ ସେଠି ମଧ୍ୟ ପେଟ୍ରୋଲିଂ କରୁଥିଲା ଏବଂ ଜଗୁଥିଲେ, ସେହି ସ୍ଥାନରେ ଏଭଳି ଅଘଟଣ ଘଟିବା, ଦିନ ଦ୍ୱିପହରେ ଟ୍ରିପୁଲ ମର୍ଡର ହେବା, ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ଅନେକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ ପୂର୍ବରୁ ଗତ ରବିବାର ଯଦି ଦେଖାଯାଏ କେନ୍ଦ୍ରାପଡ଼ାରେ ଗୁଳିକାଣ୍ଡ ଘଟିଲା, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ କଥା ନରସିଂହ ମିଶ୍ର କହୁଛନ୍ତି, ପୂର୍ବରୁ ମଧ୍ୟ କଂଗ୍ରେସ ବିଧାୟକ ପକ୍ଷରୁ ଏକ ପ୍ରସଙ୍ଗ ଉଠାଇଥିଲା ଏବଂ ଆଲୋଚନା କରିବା ପାଇଁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ କାହିଁକି ଉତ୍ତର ରଖୁନାହାନ୍ତି ବୋଲି ସିଧାସଳଖ ଏଭଳି କିଛି ପ୍ରସଙ୍ଗ କରିଛନ୍ତି। ଅନ୍ୟପଟେ ଯେଭଳି ଭାବରେ ରାଜ୍ୟରେ ଦୁଷ୍କର୍ମ ବଢୁଛି, ଲୁଣ୍ଠନ ବଢୁଛି, ରାହାଜାନୀ ବଢୁଛି, ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ନରସିଂହ ମିଶ୍ର। କିନ୍ତୁ ଯେଉଁ କଥା ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ଇଏ ବୋଧହୁଏ ପ୍ରଥମ ଫାଷ୍ଟ ଶୋ ଥିଲା ବିଧାନସଭାରେ, ଏଭଳି କେବେ ହଟ୍ଟଗୋଳ କରିନଥିଲା। ଅନେକ ସମୟରେ ଆପଣ ଦେଖିଥିବେ ଯେ ମଧ୍ୟ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ, ସୁର ରାଉତରାୟ ଗୃହର ମଧ୍ୟଭାଗକୁ ଆସନ୍ତି, ହଟ୍ଟଗୋଳ କରନ୍ତି। ଅନେକ ସମୟରେ କାହିଁକି ବିରୋଧୀ ଚୁପ୍ ରହୁଛି, ଏହାକୁ ନେଇ ମଧ୍ୟ କଂଗ୍ରେସ ମଧ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲା ଯେ ସମଝୋତା ରହିଛି କି। କିନ୍ତୁ ଆଜି ଯଦି ଦେଖିବା, ଆକ୍ରମଣାତ୍ମକ ମୁଦ୍ରାରେ, ଏଗ୍ରେସିଭ ମୋଡ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଥିଲେ ଏବଂ ସିଧାସଳଖ ଚାହୁଁଥିଲେ ଆଲୋଚନା କରିବା ପାଇଁ।
ଆଜି ଯେହେତୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ ଏବଂ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଆଇନ ଶୃଙ୍ଖଳା, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି ମଧ୍ୟ ଚାହୁଁଥିଲେ। କିନ୍ତୁ ପ୍ରଶ୍ନୋତ୍ତର କାଳ ମଧ୍ୟ ବାତିଲ ହୋଇସାରିଛି ଏବଂ ଆ ପରେ ରହିଛି ଶୂନ୍ୟକାଳ। ଗୃହ ଚାଲୁଛି କି ନ ଚାଲୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେଉଁ କଥା ଗୋଟେ ସରକାର ପୋଲିସ ପ୍ରଶାସନକୁ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ଦେଉଛି, ଯେଭଳି ଭାବରେ ପଟ୍ଟନାୟକ ଛକରେ ଗତକାଲି ଦୁର୍ଘଟଣା ଘଟିଲା, ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଗିରଫ ହେଇପାରିଲେନି ପ୍ରକୃତରେ କିଏ ଏ ଦୋଷୀ କିଏ। କିନ୍ତୁ ଏହାରି ଭିତରେ କଥା ଆସୁଛି, ଯେଉଁ କଥା ନରସିଂହ ମିଶ୍ର କହୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୁଲିସ ଛାଉଣି ପଟ୍ଟନାୟକ ଛକ ଆପଣ ଦେଖିବେ, ସାକ୍ଷୀ ଗୋପାଳ ମଧ୍ୟ ପୋଲିସ ରାସ୍ତା ପାଖରେ ତମ୍ବୁ ଟାଙ୍ଗି ଛିଡ଼ା ହୋଇଛନ୍ତି। ସେହି ସମୟରେ ଦିନ ଦିହି ପରେ ପୋଲିସକୁ ମଧ୍ୟ ଚକମା ଦେଇ ଏଭଳି ଅଘଟଣ ଘଟୁଛି, ଅଭାବନୀୟ ଘଟଣା ଘଟୁଛି, ଏହାକୁ ନେଇ ଦୁଃଖ ପ୍ରକାଶ କରୁଥିଲେ। ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି ସିଧାସଳଖ ଦାବି କରୁଥିଲେ ଏବଂ ଆଶା କରାଯାଉଥିଲା ଗୃହ ଅନେକ କିଛି ଥିଲା ପ୍ରସଙ୍ଗ ଯେ ଆଲୋଚନା କରିବା ପାଇଁ, ବାତିଲ ହୋଇସାରିଛି, ଗୃହ ମଧ୍ୟ ପ୍ରଥମରୁ ଧୋଇଯାଇଛି ଏବଂ ଏବେ ଶୂନ୍ୟକାଳ ରହିଛି, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। କିନ୍ତୁ ଦ୍ୱିତୀୟ କଥା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ବିରୋଧୀ ଦଳ ନେତାଙ୍କ ପକ୍ଷରୁ ଅଣାଯାଇଛି ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ, ଆଦିବାସୀ ଛାତ୍ରଙ୍କ ଛାତ୍ରୀବାସରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଭଳି ଭାବରେ ପୂର୍ବରୁ ଛାତ୍ରୀ ଯେତେବେଳେ ଗର୍ଭ ଯେ ଅନ୍ତଃସତ୍ତ୍ୱା ଥିଲେ, ଏହାପରେ କ'ଣ ମନ୍ତ୍ରୀ ରିପୋର୍ଟ ଦେଇଥିଲେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, କ'ଣ ବ୍ୟବସ୍ଥା କରାଯାଇଛି, ତା ସମ୍ପର୍କରେ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆଶା କରାଯାଉଥିଲା ଏହି ଘଣ୍ଟାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିନ୍ତୁ ଘଣ୍ଟାଏ ପ୍ରଶ୍ନକାଳ ମଧ୍ୟ ଧୋଇଯାଇଛି, ଆଲୋଚନା ହୋଇପାରିନି। ଏବଂ ଯେଉଁ କଥା ବିରୋଧୀ ଦଳ ନେତା ତା ସହିତ ବିଜେପିର ବିଧାୟକମାନେ ଦାବି କରୁଥିଲେ ଯେ ଏହାକୁ ବାତିଲ କରାଯାଉ, ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ରଥଯାତ୍ରା ଚାଲିଛି ଏଭଳି ଘଟଣା ଘଟୁଛି, ତେଣୁ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ ବୋଲି ମଧ୍ୟ ବିଜେପି ବିଧାୟକ ଦଳ ତା ସହିତ ମଧ୍ୟ ବିରୋଧୀ ଦଳ ନେତା ଚାହୁଁଥିଲେ ଆଲୋଚନା କରିବା ପାଇଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।